15 ଦିନରେ ତିନି ଇସ୍ତଫା। ଜଣକ ପରେ ଜଣେ ସାଂସଦ ଛାଡୁଛନ୍ତି ଦଳ, ମୁଖିଆଙ୍କୁ ଧରାଉଛନ୍ତି ଇସ୍ତଫା ପତ୍ର। ଫଳରେ 2024 ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଲାଗିଛି ବଡ଼ ଝଟକା। ୱାଇଏସ୍ଆର୍ କଂଗ୍ରେସର ହାତ ଛାଡ଼ିଛନ୍ତି ଆଉ ଜଣେ ନେତା। ନରସରାଓପେଟର ସାଂସଦ ଲାଭୁ ଶ୍ରୀକୃଷ୍ଣ ଦେବରାୟଲୁ ମଙ୍ଗଳବାର ଇସ୍ତଫା ଦେଇଛନ୍ତି। ସେ ୱାଇଏସ୍ଆର୍ସିପିର ପ୍ରାଥମିକ ସଦସ୍ୟତା ଓ ଲୋକସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି। 2019 ପଲନାଡୁ ଜିଲ୍ଲାର ନରସରାଓପେଟ ଲୋକସଭା ଆସନରୁ 50,000 ଭୋଟରେ ଜିତିଥିଲେ ଦେବରାୟଲୁ। ଏବେ ଦଳ ଏହି ଆସନରେ ତାଙ୍କୁ ହଟାଇ ଜଣେ ପଛୁଆ ବର୍ଗର ନେତାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି। ଏହାକୁ ନେଇ ଦେବରାୟଲୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା କୁହାଯାଉଛି। ତେବେ କହି ରଖୁଛୁ ଯେ ଗତ 15 ଦିନ ଭିତରେ ଦେବରାୟଲୁକୁ ମିଶାଇ ଜଗନଙ୍କ ଦଳରୁ ତିନି ଜଣ ସାଂସଦ ଇସ୍ତଫା ଦେଇସାରିଲେଣି। ସେ ତେଲୁଗୁ ଦେଶମ ପାର୍ଟି ବା ଟିଡିପିରେ ଯୋଗଦେବାର ସମ୍ଭାବନା ରହିଛି। ଏହା ପୂର୍ବରୁ କୁର୍ନୁଲ ସାଂସଦ ସଞ୍ଜୀବ କୁମାର ଏବଂ ମଛଲିପଟ୍ଟନମ ସାଂସଦ ବଲ୍ଲଭନେନି ବାଲାସୋଭରି ଦଳ ଛାଡ଼ିଛନ୍ତି। ତେବେ ୱାଇଏସ୍ଆର୍ସିପି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ସଂସଦ ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀଙ୍କ ମଧ୍ୟରେ ପରିବର୍ତ୍ତନ କରିବା ପରେ ଦଳର ଅନେକ ନେତା ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ଏଥିପାଇଁ ଜଣକ ପରେ ଜଣେ ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ତେବେ ସେ ଯାହା ହେଉ, ଆଗକୁ ଜଗନଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।